ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 17 ତାରିଖ ଜାନୁଆରୀ ମାସ 2023 ମସିହା, ମଙ୍ଗଳବାର ଅଛି, ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ 12:48 ପର୍ଯ୍ୟନ୍ତ, ତାପରେ ଆସିବେ ବିଛା ରାଶିକୁ। ଦଶମୀ ରହିଛି ସନ୍ଧ୍ୟା 6:05 ପର୍ଯ୍ୟନ୍ତ, ତାପରେ ହେବ ଏକାଦଶୀ। ବିଶାଖା ନକ୍ଷତ୍ରରେ 6:45 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିବେ ଅନୁରାଧା ନକ୍ଷତ୍ରକୁ। 2:40ରୁ 4:03 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 8:40ରୁ 10:50 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମେଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି 12:58 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି। ତାପରେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି, କିନ୍ତୁ 12:58 ପରେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଦ୍ୱନ୍ଦ୍ୱ ରହିବ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଜି ଆପଣ ଡାଉଟ୍ କରିବେ। ଆପଣଙ୍କ ମନଟା ଆଜି ବିଲକୁଲ କ୍ଲିୟର ହେଇପାରିବ ନାହିଁ। କିଛି ଗୋଟେ ଘଟଣା ଘଟିଥିବ ଯେଉଁଦ୍ୱାରା କି ଆପଣଙ୍କ ମନ ଭିତରେ ସେଇଟା ଆସିବ, ସେଇଟା ସ୍ୱାଭାବିକ। ସେଭଳି ଆଜି ମନ ରହିବ। ସକାଳୁ ଉଠୁ ଉଠୁ କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ମନକୁ ବ୍ୟତିବ୍ୟସ୍ତ କରିଦେବ। ପରିବେଶର କିଛି ମଧ୍ୟ ପରିବର୍ତ୍ତନ ଆସିବ। କିଛି ଖୁସି ଆପଣଙ୍କର ମନ ପାଖକୁ ଆସିକି ଚାଲିଯିବ। ଖୁସିକୁ ଏତେ ସୁନ୍ଦର ଭାବରେ ଆପଣ ଉପଭୋଗ କରିପାରିବେ ନାହିଁ, ଏନ୍ଜୟ କରିପାରିବେ ନାହିଁ। କିନ୍ତୁ ସେକେଣ୍ଡ ହାଫ୍ ମଧ୍ୟାହ୍ନ ପରେ ବ୍ୟସ୍ତତା ବଢ଼ିବ, ମନ ଭିତରେ ବିଦ୍ରୋହ ଆସିବ, ଦ୍ୱନ୍ଦ୍ୱ ଲାଗି ରହିବ, କଷ୍ଟ, ସାମାଜିକ ପ୍ରତିଷ୍ଠାରେ କିଛି ଆଞ୍ଚ ଆସିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ବ୍ୟବସାୟରେ ଲସ୍କୁ ଆପଣ ସାମ୍ନା କରିବେ, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଆପଣଙ୍କର ଗାଡ଼ି, ଭୂମି, ଘରର ମଧ୍ୟ କିଛି ଡିସ୍ପ୍ୟୁଟ୍ ବାହାରିପାରେ। ଆପଣଙ୍କର ମନରେ ନା କୌଣସି ଗୋଟେ କଥା ରହିଯିବ ଯେଉଁଟାକି ଆପଣଙ୍କୁ ଠିକ୍ ଲାଗିବ ନାହିଁ। ମନଟା ତ ଆଜି ଆପଣଙ୍କର ଖୁସି ରହିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, କିଛି ପରିବର୍ତ୍ତନକୁ ଆପଣ ନିଶ୍ଚୟ ଅନୁଭବ କରିପାରିବେ। ବୃଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମନ ଅଶାନ୍ତ ରହିବ, ଲୋନ୍ ସମସ୍ୟା ଦେଖାଦେଇପାରେ, କିଛି କେହି ଆପଣଙ୍କୁ ବିରୋଧ କରିପାରନ୍ତି, କିଛି କଷ୍ଟ ମଧ୍ୟ ଆସିପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସରେ କିଛି ଲସ୍ ଆସିବ। ଆଜି ଯେକୌଣସି କାର୍ଯ୍ୟ କରିବେ ଆପଣ, ଖାଲି ସବୁ ଜିନିଷରେ କମ୍ ପରିଶ୍ରମ, ଜିନିଷଟା କେମିତି ଅଧିକ ଆସୁ, ଏଭଳି ମନ ଭିତରେ ବହୁତ ଖାଲି ଆସିବ। ଯେଉଁଠିକି ଯିବେ ସେ ଜାଗା ରହିପାରିବେନି, ଖାଲି ନିଜ ଘର ମୁହାଁ ହେବେ, ନିଜ ଚାହିଁବେ କି ନିଜେ ଯେଉଁ ଜାଗାରେ ମୋତେ ଖୁସି ମିଳୁଛି ସେ ଜାଗାକୁ ଚାଲିଯିବି, ସେମିତି ଆପଣଙ୍କର ମନ ଆଜି ରହିବ। ଗୋଟେ ଜାଗାରେ ଥିବେ, ଚାହିଁବେ କି ମୁଁ ଆଉ ଗୋଟେ ଜାଗାକୁ ଚାଲି, ସେଇ ଜାଗା ମୋତେ ଭଲ ଲାଗୁଛି, ଏ ଜାଗା ମୋତେ ଭଲ ଲାଗୁନି, ଏଇ ଲୋକ ଭଲ ଲାଗୁନି, ସେଇ ଲୋକ ଭଲ ଲାଗୁଛି। ଆଜି ଏମିତି ଭାବରେ ରହିବ ମନ ଆପଣଙ୍କର। ମନଟି ଆଜି ଆପଣଙ୍କର ସ୍ଥିରତା ରହିବ ନାହିଁ। ବହୁତ ଗୁଡ଼ିଏ ଜିନିଷକୁ ଭାବିବେ, ବହୁତ ଖୁସି ଆପଣଙ୍କୁ ଦେଲେ ମଧ୍ୟ ସେ ଖୁସି ଭିତରୁ ଆପଣ ଦୁଃଖକୁ ଟାଣିକି ଆଣିବେ। ମନ ଆଜି ଅଶାନ୍ତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ରେ ବହୁତ ଭଲ ଖାଦ୍ୟ ମିଳିବ, ଖୁସି ରହିବେ, ମନ ଆନନ୍ଦ ରହିବ, ପଢ଼ା ପ୍ରତି ମନ ଲାଗିବ, କାର୍ଯ୍ୟ ଠିକ୍ଠାକ୍ ଭାବରେ କରିବେ, ନିଜ ଗନ୍ତବ୍ୟସ୍ଥଳରେ ଠିକ୍ ଭାବରେ ପହଞ୍ଚିଯିବେ, ଯାତ୍ରା ଶୁଭ ରହିବ, ହଜିଥିବା ଜିନିଷ ଫେରି ପାଇବେ, ମନ ଶାନ୍ତ ରହିବ। ଆପଣଙ୍କୁ କିଏ କୌଣସି କଥା କହିଥିବ, ଆପଣଙ୍କର ପ୍ରତ୍ୟେକଟି କଥା ତାଙ୍କର ରଖିବେ। ଆପଣ ଦେଇଥିବା ପ୍ରତିଶ୍ରୁତି ଏବଂ ଅନ୍ୟମାନେ ଦେଇଥିବା ଆପଣଙ୍କୁ ପ୍ରତିଶ୍ରୁତି, ଉଭୟ ଉଭୟଙ୍କର ପ୍ରତିଶ୍ରୁତିକୁ ପାଳନ କରିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଅର୍ଥ ଲସ୍, ଆପଣଙ୍କର ମନ କଷ୍ଟ, ପରିବାର ଭିତରେ କେହି ଶତ୍ରୁ ଭଳି ବ୍ୟବହାର କରିବେ, ମନ ଏପଟ ସେପଟ ଅସ୍ଥିର ରହିବ। କେହି ଆପଣଙ୍କୁ କୌଣସି ଫାର୍ଷ୍ଟ ହାଫ୍ ଭିତରେ ପ୍ରତିଶ୍ରୁତି ପାଳନ ହେବ, କିନ୍ତୁ ସେକେଣ୍ଡ ହାଫ୍ରେ କିଛି ପ୍ରତିଶ୍ରୁତି ଆପଣଙ୍କର ପାଳନ କେହି କରିବେ ନାହିଁ। ମିଛରେ ଆପଣଙ୍କୁ ଠକିଦେବେ। ଆପଣଙ୍କୁ କେହି ଯେମିତି ଛୋଟ ପିଲାମାନଙ୍କୁ ଠକି ଦିଅନ୍ତି, ସେମିତି ଆପଣଙ୍କୁ ମିଠା କଥାରେ ଛୁରୀ ମାରିଦେବେ।
ତେଣୁ ସାବଧାନ ହେଇକି ରହିବେ। ମିଠା କଥା, ସେ କଥାରେ ହିଁ ଥିବ ଛୁରୀ। ତେଣୁ ସେକେଣ୍ଡ ହାଫ୍ରେ କେହି ବି ଆପଣଙ୍କର ମୁଣ୍ଡରେ ହାତ ରଖିବ ନା, ଆପଣ ତଥାପି ତାକୁ ଜାଣିବେ ଇଏ କାହିଁକି ମୁଣ୍ଡରେ ହାତ ରଖିଲା। ସେକେଣ୍ଡ ହାଫ୍ଟା ଏମିତି ଆପଣଙ୍କ ପାଇଁ ରହିବ। ବହୁତ ଜଗି ରଖି ଚଳିବେ, ଫସେଇ ଦେବାର ସମ୍ଭାବନା ଆପଣଙ୍କୁ ବହୁତ ରହୁଛି। ଯଦି କୌଣସି ଇନଭେଷ୍ଟ କରିବାର ଅଛି ଆପଣଙ୍କୁ, ତ ସେଇ ଉପରେ, ସେ ଜିନିଷ ଉପରେ ବା କୌଣସି ସେୟାର ମାର୍କେଟରେ ଆପଣଙ୍କୁ ଟଙ୍କା ଖଟେଇବାର ଅଛି, ତ ସବୁ ଭାବି ଚିନ୍ତିକି ଆଜି ଲଗାଇବେ ଟଙ୍କା, ନହେଲେ ସମସ୍ୟା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶନି ମନ୍ଦିରରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଆପଣଙ୍କର ପରିବେଶର ପରିବର୍ତ୍ତନ ଆସିବ। ଘର ସାଜସଜ୍ଜା କରିବା, ଘରକୁ ପରିବେଶକୁ ସୁନ୍ଦର ଭାବରେ ସଜେଇବା, ମନକୁ ବହୁତ ଖୁସି ରଖିବା, ଆନନ୍ଦ ରଖିବା, ଏସବୁଥିରେ ଆପଣ ଲାଗିଯିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଖୁସି ଆଉ 2 ଗୁଣ ବଢ଼ିଯିବ। ଆପଣ ଯେଉଁ କାର୍ଯ୍ୟଟି କରିବାକୁ ଚାହୁଁଥିଲେ ସେ କାର୍ଯ୍ୟଟି ଆପଣଙ୍କର ହୋଇଯିବ। ଯେଉଁ କାର୍ଯ୍ୟକୁ ଯେତେ ସୁନ୍ଦର ଭାବରେ କରିବାକୁ ଚାହୁଁଥିଲେ ସେଟା ଆଉ ଟିକେ ସୁନ୍ଦର ହେଇଯିବ। ଯେଉଁଠୁ ଆପଣଙ୍କର କିଛି ଆଶା ଆଉ ଭରସା ନଥିଲା କି ଏ ବ୍ୟକ୍ତି ମୋତେ ସାହାଯ୍ୟ କରିବ କି, ଏ ମୋତେ ସପୋର୍ଟ ଦେବେ, ତ ସେମାନେ ସମସ୍ତେ ଆପଣଙ୍କୁ ଆଜି ସପୋର୍ଟ ଦେବେ। ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ପରିବାର ବହୁତ ଭଲ ରହିବ, ମନ ଆପଣଙ୍କର ଖୁସି ରହିବ। ପ୍ରତ୍ୟେକଟି ନୂଆ କାର୍ଯ୍ୟ କିଛି ଆପଣ ଆଜି କରିପାରନ୍ତି, ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଅଚାନକ ଭାବରେ କିଛି ଖୁସି ସଫଳତା ଆଜି ଆପଣଙ୍କୁ ମିଳିଯିବ। ମନର ଅନେକ ଦ୍ୱନ୍ଦ୍ୱ ଦୂର ହେବ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ଭଲ ଖାଦ୍ୟ ମିଳିବ, ମୁଭି ଯିବେ, ଉତ୍ତମ ଡ୍ରେସ୍ ପିନ୍ଧିବେ, ଖୁସି ତ କହିଲେ ନ ସରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାଶି ତେଲରେ କଣ୍ଟା ପକାଇ ଦିଅନ୍ତୁ ଏବଂ କିଛି ରାଶି ମଧ୍ୟ ରଖିଦିଅନ୍ତୁ। ରାଶି ତେଲ, ରାଶି ଲୁଆ କଣ୍ଟା ଦେଇ ଆଜି ଭଗବାନ ଶନି ଭଗବାନଙ୍କୁ ଦୀପ ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ସିଂହ ରାଶି, କମ୍ୟୁନିକେସନରେ କିଛି ବାଧା ଆସିବ, ଭାତୃ ବିବାଦ କିଛି ଦେଖା ଦେଇପାରେ। ଫୋନ୍ ଭାଙ୍ଗିଯିବା, ଫୋନ୍ ନଷ୍ଟ ହେଇଯିବା, କେହି ବ୍ୟକ୍ତି ଆଜି ଆପଣଙ୍କୁ କିଛି ବିରୋଧ କରିଦେବେ କି ଆପଣ ଚାହିଁବେ କି ଆପଣ ଚାହିଁନଥିବେ, କିନ୍ତୁ ସିଏ ଆପଣଙ୍କୁ ବିରୋଧ କରିବେ, ଆପଣଙ୍କୁ ହଇରାଣ କରିବେ। ତ ଆପଣଙ୍କର ଭାବିବାର ବାହାରେ ଥିବ ସେ ଜିନିଷ, ଆଜି ସେମିତି ହେଇଯିବ। କିଛି ବିରୋଧକୁ ଆପଣ ସାମ୍ନା କରିବେ। ସେକେଣ୍ଡ ହାଫ୍ରେ ଏସବୁର ପରିବର୍ତ୍ତନ ଆସିବ। ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେଇପାରେ, ଆପଣଙ୍କର ଗାଡ଼ି, ଆପଣଙ୍କର ଘର, ଆପଣଙ୍କର ପରିବେଶର ଶୁଭ ପରିବର୍ତ୍ତନ ହେବ। କ୍ୱାର୍ଟର ମିଳିପାରେ, କ୍ୱାର୍ଟର ଆଲର୍ଟ ହେଇପାରେ, ଆପଣ ଘର ଚେଞ୍ଜ କରିପାରନ୍ତି, ଘର ପାଇଁ ଜିନିଷ କିଣାକିଣି କରିବେ, ଆପଣଙ୍କର ଖର୍ଚ୍ଚ ଏଥିରେ ହେବ। ସାଜସଜ୍ଜା କରିବା, ଘରକୁ ସୁନ୍ଦର ସଜେଇବା, ପରିବେଶର ପରିବର୍ତ୍ତନ ପାଇଁ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ବୃକ୍ଷ ମୂଳରେ ଆଜି କିଛି ଜଳ ଏବଂ ରାଶି ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାଷ୍ଟ ହାଫ୍ରେ ଅର୍ଥ ଆସିବ, ସମ୍ମାନ ବଢ଼ିବ, ପରିବାରରୁ ଖୁସି ଆସିବ। କିନ୍ତୁ କୌଣସି ଜାଗାରେ ଅର୍ଥ ଦବା ନେବାକୁ ନେଇ ଆପଣ ଦେବେ କୁ ନେଇ ହିଁ କିଛି ଗୋଟେ ଇସ୍ୟୁ ହେବ। ଆପଣଙ୍କ ଅର୍ଥଟା ଆସିବ, କାରଣ ଆପଣଙ୍କର ପାଇବାର ହକ୍ ଅଛି, ଆପଣ ପାଇବେ ଆଜି, କିନ୍ତୁ ଦେବାଟା ଆପଣଙ୍କ ଠାରୁ ଯିବାଟା କଷ୍ଟ ରହିବ, ଦେବେନି ଆଜି, ତାକୁ ନେଇ କିଛି ଇସ୍ୟୁ ହେଇପାରେ। ପରିବାର ଭିତରେ କେହି ଆପଣଙ୍କୁ ଆଜି ଭୁଲ ବୁଝିପାରନ୍ତି, ସମ୍ପୂର୍ଣ୍ଣ ଭାବରେ ସପୋର୍ଟ ମିଳିବ ଏହା ଭାବି ନେବାଟା ଭୁଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନରେ ବହୁତ ଆସିବ ପରିବର୍ତ୍ତନ। ଫୋନରେ ବହୁତ ବିଜି ରହିବେ, କୌଣସି ସିଚୁଏସନକୁ ଆପଣ ହ୍ୟାଣ୍ଡେଲ କରିପାରିବେ ନାହିଁ, ଆପଣଙ୍କ ଆୟତ୍ତ ଭିତରେ ନାହିଁ। ତେଣୁ କଥା ହେବା ସମୟରେ ଯେମିତି ଭାବରେ ଠିକ୍ ରହିବ ପ୍ରତ୍ୟେକଟି ଜିନିଷ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ନିହାତି ଜରୁରୀ। କିଛି ନୂତନ ଜିନିଷ ଆପଣ ଅର୍ଡ଼ର କରିପାରନ୍ତି ବା କିଣାକିଣି ମଧ୍ୟ କରିପାରନ୍ତି। ଦିନ ଆପଣଙ୍କ ପାଇଁ ସେକେଣ୍ଡ ହାଫ୍ ବହୁତ ଭଲ ଅଛି। ଫାର୍ଷ୍ଟ ହାଫ୍ରେ ତ ଅର୍ଥ ଆସିବ, ସେକେଣ୍ଡ ହାଫ୍ରେ ଖୁସି ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅପରାଜିତା ଫୁଲ ଶନି ଭଗବାନଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଖୁସି ରହିବ। ତୁଳା ରାଶି, ନିଜ ବିଷୟରେ ଆଜି ଆପଣ ବହୁତ ଭାବିବେ। ଆପଣଙ୍କର ମନ ଆଜି ଫାର୍ଷ୍ଟ ହାଫ୍ରେ ବହୁତ ଖୁସି ରହିବ। ଆଜି କୌଣସି କାର୍ଯ୍ୟକୁ ଆପଣ କରିବା ପାଇଁ କିଛି ଗୋଟେ ବେସ୍ ଚାହୁଁଥିଲେ, ଗୋଟେ ବେସ୍ ହେଲେ ତ ତାପରେ ଆମେ ଗୋଟେ ଜିନିଷ ରଖିବା, ତ କିଛି ଗୋଟେ ବେସ୍ ଆଜି ଆପଣଙ୍କୁ ମିଳିଯିବ। ପ୍ରତ୍ୟେକଟି କାର୍ଯ୍ୟ, ଯିଏ ଯେଉଁ ବିଭାଗରେ ଅଛନ୍ତି, ଯେଉଁ କାର୍ଯ୍ୟ ନୂତନ ଭାବରେ କରିବାକୁ ଚାହୁଁଥିଲେ ତାଙ୍କୁ ବେସ୍ ମିଳୁନଥିଲା, ବେସ୍ ଆଜି ଆପଣଙ୍କୁ ମିଳିଯିବ।
ମଡେଲିଂରେ କ୍ୟାରିୟର ଅଛି, କିଛି ଶୁଭ ପରିବର୍ତ୍ତନ ମଧ୍ୟ ଆସିବ, ଖୁସି ଆପଣଙ୍କ ପାଖକୁ ଆସିବ, ଆନନ୍ଦ ଆପଣ ବହୁତ ରହିବେ, ମନର କଷ୍ଟ କ୍ଲେଶ ଆପଣଙ୍କର ଦୂର ହେବ। କିନ୍ତୁ ସେକେଣ୍ଡ ହାଫ୍ ପରେ ଆପଣ ବହୁତ କଡ଼ା କଡ଼ା କଥା କହିବେ। ଯେଉଁ ଜାଗାରେ ଗୋଟେ ଜିନିଷକୁ ଆପଣ ଏକତ୍ରିତ କରିବାକୁ ଚାହୁଁଥିଲେ, ସେଇଟା ଚାହିଁବେ ଅଲଗା କରିଦେବା ପାଇଁ ଆପଣ ଚାହିଁବେ। ମନର କିଛି ଶୁଭ ଘଟଣା, ଯେମିତି ଭାବରେ କିଛି ଗୋଟେ ଶୁଭ ଘଟଣା ଘଟୁ ସେମିତି ଆପଣ ଚାହିଁବେ, କିନ୍ତୁ ପରିବାର ବା ଆପଣଙ୍କର କର୍ମକ୍ଷେତ୍ରର କୌଣସି ବ୍ୟକ୍ତିଙ୍କ ପାଇଁ ସେ ଜିନିଷଟି ହବ, କିନ୍ତୁ ଟିକେ ଲେଟ୍ ହେଇଯିବ। ଅପ୍ରିୟ ସତ୍ୟ କହି କେଉଁଠି ଅପ୍ରିୟ ମଧ୍ୟ ହେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚୋପା ଲଗା ରାଶି ଲଡ଼ୁ ହନୁମାନ ଭଗବାନଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଛା ରାଶି, ଖର୍ଚ୍ଚ ରହିଛି, ଦ୍ୱନ୍ଦ୍ୱ ମନ ଭିତରେ ରହିବ। ଆପଣ ବୁଲାବୁଲି କରିଯିବାକୁ ନେଇ କିଛି ଗୋଟେ ଇସ୍ୟୁ ହେଇପାରେ, ବାହାର ଜାଗାରେ କିଛି ଜିନିଷ ଚୋରି ସାମ୍ନା କରିପାରନ୍ତି। ଫାଷ୍ଟ ଏମିତି ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କ ମନ ଭିତରେ ବହୁତ ଜିନିଷ ସବୁବେଳେ ନା ସବୁବେଳେ କ'ଣ କ'ଣ ଗୋଟେ ଭାବୁଥାନ୍ତି। ଆଜି ଭାବନା ବହୁତ ଅଧିକ ବଢ଼ିଯିବ, ନେଗେଟିଭ ମାଇଣ୍ଡ ବେଶୀ ହେବ। ବହୁତ ଜିନିଷକୁ ଆପଣ କୌଣସି ଜାଗାରେ ଆପଣଙ୍କର କିଛି ନେବା ଦେବାର ନାହିଁ, କୌଣସି ଲେନା ଦେନା ନାହିଁ ସେ ଜାଗାରେ, ସେଇ ଜାଗାରେ ଆପଣ ଅଟକି ଯିବେ, ସେଇଠି ରାଗିବେ, ସେଇଠି କ୍ରୋଧ ହେବ, ସେଇଠି ସବୁ କିଛି ହେବ। ସେଭଳି ସିଚୁଏସନ୍ କିଛି ହେଇପାରେ। ଯେଉଁ ବ୍ୟକ୍ତି, ଯେଉଁ ପରିବେଶ, ଯେଉଁ କାର୍ଯ୍ୟ ସହିତ ଆପଣଙ୍କର କୌଣସି ଦୂର ଦୂରରୁ ବି ନେବାର ଦେବାର ନାହିଁ, ସେଇ ଜିନିଷକୁ ନେଇ ଇସ୍ୟୁ। ତେଣୁ ଆପଣ ସେ ଜିନିଷ ଠାରୁ ଦୂରେଇ ରହିଲେ ଇସ୍ୟୁ ହେବ ନାହିଁ। ତେଣୁ ସେମିତି ଭାବରେ ନିଜକୁ ଆଜି ସତର୍କ କରି ରଖନ୍ତୁ। କାହା ଉପରେ ଆଜି ରିଭେଞ୍ଜ ନେବାକୁ ବହୁତ ମନ ହେବ। କିଏ କ'ଣ କହିଥିଲା ତାକୁ ନେଇ ଆଜି ଆପଣଙ୍କ ଭିତରେ ରିଭେଞ୍ଜ ମୁଡ୍ ବହୁତ ଆସିବ। କଣ୍ଟ୍ରୋଲ କରିନେବା ନିହାତି ଜରୁରୀ। ସମୟ ଯେତେବେଳେ ଆପଣଙ୍କ ସହିତ ଆସିବ ସେତେବେଳେ ଯାହା, ଏବେ ଆଜି ସମୟ ଆପଣଙ୍କ ସହିତ ନାହିଁ। ମନରେ ରାଗ ଓ କ୍ରୋଧକୁ ନିଜ ଆୟତ୍ତ ଭିତରେ ରଖିଲେ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନୁରାଶି, ଆପଣଙ୍କର ଆୟ ଆଉ ବ୍ୟୟ ଦୁଇଟା ଯାକ 50-50 ରହିବ। ବିଜନେସ୍ ଆପଣଙ୍କ ପାଇଁ ଆୟ ବ୍ୟୟ ସମାନ ରହିବ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଆୟ ଆସିବ, ସେକେଣ୍ଡ ହାଫ୍ରେ ଆପଣଙ୍କର ଖର୍ଚ୍ଚ ବଢ଼ିବ। ଫାର୍ଷ୍ଟ ହାଫ୍ରେ ଆପଣ ଯେଉଁ ଯେଉଁ ଜିନିଷକୁ ପାଇଥିବେ, ଯାହା ପାଇବା କଥା ଆପଣ ଫାର୍ଷ୍ଟ ହାଫ୍ରେ ପାଇବେ, ସେକେଣ୍ଡ ହାଫ୍ରେ ଆପଣଙ୍କର ସବୁ ଜିନିଷ ମାଇନସ୍ରେ ଚାଲିବ। ଫାର୍ଷ୍ଟ ହାଫ୍ରେ ଆଡ୍ ପ୍ଲସ୍ ରହିବ, ସେକେଣ୍ଡ ହାଫ୍ରେ ମାଇନସ୍ ହେଇ ଚାଲିବ। ଡିଆଟାଚ୍ ହେବେ ଜିନିଷରୁ। ରିଲେସନ୍ କିଛି ଆପଣଙ୍କର ଖରାପ ହେଇଯାଇପାରେ, ରିଲେସନ୍ରେ କିଛି ବାଧା ଦେଖାଦେଇପାରେ, ଦାମ୍ପତ୍ୟ ଜୀବନରେ କଳହ ଅଶାନ୍ତି, ଦାନ୍ତର ସମସ୍ୟା ଦେଖାଦେଇପାରେ, ଚୋରି ନଷ୍ଟ, ଚୋରି ହେଇଯିବା, ଜିନିଷ ନଷ୍ଟ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାଶି ତେଲର ଦୀପ ଶନି ଭଗବାନଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମକର ରାଶି, ଆଜି କ୍ୟାରିୟର ବହୁତ ଭଲ ରହିବ। ଯେଉଁମାନେ ITS ପ୍ରଫେସନରେ ଅଛନ୍ତି, ଯେଉଁମାନେ ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ସେମାନଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ, ବିଜନେସ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ବୁଲାବୁଲି କରିବା ଭଲ ରହିବ, ଉପହାର ଭଲରେ ମିଳିବ, ଭଲ ଖାଦ୍ୟ ସେମାନଙ୍କୁ ମିଳିବ, ପ୍ରମୋସନ୍ ହେବ, ସିନିୟର ବହୁତ ଭଲ ପାଇବେ। ଦିନ ବହୁତ କିଛି ଭଲ ଅଛି ଆପଣଙ୍କ ପାଇଁ। ସବୁ ପ୍ରକାର ଦିଗରୁ, ସବୁ କ୍ଷେତ୍ରରୁ ଆପଣଙ୍କୁ ଖୁସି ଆସିବ। ପୁଣି ସେକେଣ୍ଡ ହାଫ୍ରେ ଆପଣଙ୍କର ଲୋକ ସମ୍ପର୍କ ବଢ଼ିବ, ବିଜନେସ୍ ଭଲ ରହିଛି, ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ, ବିଜନେସ୍ରୁ ପ୍ରଚୁର ଅର୍ଥ ଆସିବ ଆପଣଙ୍କ ପାଖକୁ, ଉପହାର ମଧ୍ୟ କିଛି ମିଳିପାରେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶମି ପତ୍ରର ମାଳାରେ ଶନି ଭଗବାନଙ୍କୁ ମାଳା ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆଜି ଭାଗ୍ୟ ଉଦୟ ହେବ, କର୍ମର ମଧ୍ୟ ଉଦୟ ହେବ। ଭାଗ୍ୟ ଆପଣଙ୍କୁ ଯେତିକି ସାଥି ଦେବ, ଆପଣଙ୍କର କର୍ମ ମଧ୍ୟ ଆପଣଙ୍କୁ ସେତିକି, କର୍ମମୟ ଜୀବନରେ ସେତିକି ଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଭାଗ୍ୟର ଏକ ଶୁଭ ପରିବର୍ତ୍ତନ ରହିଛି। ମନ ଆପଣଙ୍କର ବହୁତ ଖୁସି ରହିବ। ଆପଣଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର ହୋଇଯିବ, କ୍ଲେଶ କଷ୍ଟ ମଧ୍ୟ ଦୂର ହୋଇଯିବ। ସାମାଜିକ ପ୍ରତିଷ୍ଠା ଆଜି ଆପଣଙ୍କୁ ମିଳିବ, ମନ ଶାନ୍ତ ରହିବ, କର୍ମରେ ମଧ୍ୟ ଶୁଭ ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାଶି ଲଡ଼ୁ ଶନି ଭଗବାନଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ସନ୍ତାନ କଷ୍ଟ ରହିଛି, ମନ ଡିଷ୍ଟର୍ବ ରହିବ, ପାଦରେ ଆଘାତ ଲାଗିପାରେ, ବିଦ୍ୟାକ୍ଷେତ୍ର ବାଧାପ୍ରାପ୍ତ ରହିବ। ଏହା ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ଆପଣଙ୍କର ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ଆସିବ। ଆପଣ ଯେଉଁ କାର୍ଯ୍ୟରେ ଫସି ଯାଇଥିଲେ, ଯେଉଁ କାର୍ଯ୍ୟରେ ଆପଣ ଫସନ୍ତୁ, ନହେଲେ ଆପଣଙ୍କୁ କିଏ ଫସେଇଥିଲା, ଆପଣ ସେଥିରୁ ବହୁତ ସୁନ୍ଦର ଭାବରେ ବାହାରିବେ। ଆପଣଙ୍କର ଗୁରୁ ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ। ଆପଣଙ୍କର ଶିକ୍ଷା ବହୁତ ବାଧାପ୍ରାପ୍ତ ଥିଲା ନା, ତାହା ବହୁତ ଭଲ ହୋଇଯିବ। କୌଣସି ନୂତନ କାର୍ଯ୍ୟରେ ଆପଣ ଯୋଗ ଦେବେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ଶୁଭ ପରିବର୍ତ୍ତନ ଆସିବ। ଆପଣଙ୍କର ପୂଜା ପାଠରେ ମଧ୍ୟ ବହୁତ ମନ ଲାଗି ରହିବ। କୌଣସି ଧର୍ମ ଅନୁଷ୍ଠାନକୁ ଧର୍ମ କାର୍ଯ୍ୟ କରିବା ପାଇଁ, କୌଣସି ମନ୍ଦିର ପୂଜା ଜାଗାକୁ ଯିବା ପାଇଁ ଆପଣଙ୍କ ଭିତରେ ବହୁତ ପ୍ରେରଣା, ଆଗ୍ରହ, ଉତ୍ସାହ ଏସବୁ ବହୁତ ଭଲ ରହିବ। ମନ ଆପଣଙ୍କର ବହୁତ ଖୁସି ରହିବ, ବହୁତ ଆନନ୍ଦ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶନି ଭଗବାନଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ରାଶି ତେଲ ଲଗାଇ ଦେଇକି ପୂଜା କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।